Guys, welcome back to channel Model Soumya Odia Vlogs. ତ ମୋ ସବସ୍କ୍ରାଇବର ମାନେ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ ସାଙ୍ଗମାନେ, ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଟୋଟାଲି ସଣ୍ଡେ, ତ ହାପି ସଣ୍ଡେ ସାଙ୍ଗମାନେ। ତ ଆପଣମାନେ କ'ଣ କେମିତି ସଣ୍ଡେକୁ ଏନ୍ଜୟ କରୁଛନ୍ତି, କମେଣ୍ଟ ସେକ୍ସନରେ ତଳେ କମେଣ୍ଟ କରି କହିପାରିବେ। ତ ମୋ ବାର୍ଥଡେ ଥିଲା ତ ଅଗଷ୍ଟ 3। ତ ଗୋଟେ ଏମିତି ଗୋଟେ ବ୍ୟାଡ୍ ନ୍ୟୁଜ୍, ଗୋଟେ ଇନସିଡେଣ୍ଟ ହେଇଗଲା। ତ ଆପଣମାନେ ସମସ୍ତେ ତ ପ୍ରିଭିୟସ୍ ବ୍ଲଗ୍ରେ ଜାଣିପାରିଥିବେ। ତ ମୁଁ ଆପଣମାନଙ୍କ ସହିତ ଆଉ କ'ଣ ଆଉ ସେୟାର କରିବି? ତ ଯାହା ହଉ, ମୋ ମାନେ ଗାଡ଼ିଟା ଟୋଟାଲି ମାନେ ଆଲମ ଭାଇଙ୍କ ଗ୍ୟାରେଜରେ ଯାଇକି ବାଗା ହେଲା ପରେ ଦିଲଟା ଟୋଟାଲି ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଟୋଟାଲି ମାନେ ଏବେ ମସ୍ତ ଲାଗୁଛି, ମାଇଣ୍ଡ ପୁରା ଚିଲାକ୍ସ ଅଛି, ମସ୍ତ ଲାଗୁଛି, ଫ୍ରେଶ୍ ଲାଗୁଛି। ତ ମୁଁ ଆଜି ଭାବୁଥିଲି ସଣ୍ଡେ ଆପଣମାନଙ୍କ ସହିତ କିଛି ମାନେ ଗୋଟେ ମଜାମସ୍ତି କିଛି କରିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଆମର ଯେଉଁ ମୋତେ ଯେଉଁ ଗିଫ୍ଟ ଯେଉଁମାନେ ସବୁ ଦେଇଛନ୍ତି ମୋ ବାର୍ଥଡେରେ, ବେଶୀ ତ କେହି ମାନେ ଦେଇନାହାନ୍ତି, କାହିଁକିନା ମୁଁ ପ୍ରାୟ ଲୋକଙ୍କୁ ମାନେ ଇନଭାଇଟ୍ କରିନଥିଲି, କାହିଁକିନା କୋଭିଡ଼ ପାଇଁ। ତ ସରକାରଙ୍କ ରୁଲ୍ ରେଗୁଲେସନ୍ ଭିତରେ ମୋ ବାର୍ଥଡେଟା ବି ସେଲିବ୍ରେଟ୍ ହେଉଛି, ଆପଣମାନଙ୍କର ବି ସବୁ ଜିନିଷ ସେଲିବ୍ରେଟ୍ ହେଉଛି ସରକାରଙ୍କ ଗାଇଡ଼ଲାଇନ୍ ଭିତରେ। ତ ମୁଁ ଆଶା କରୁଛି ଟୋଟାଲି କୋଭିଡ଼ ଆମ ଇଣ୍ଡିଆରୁ ଛାଡ଼ିକି ଚାଲିଯାଉ। ଫିଲହାଲ କୋଭିଡ଼ର ପିକ୍ଟା ତଳକୁ ଗଲାଣି, ତ ମୁଁ ଆଜି ଶୁଣିବାକୁ ପାଉଥିଲି ନ୍ୟୁଜ୍ ପେପରରୁ। ତ ଆହୁରି ବି ତଳକୁ ଖସୁ, ମୁଁ ଏଇଆ ଭଗବାନଙ୍କଠୁ ଆଶା କରୁଛି। ତ ଗିଫ୍ଟ କିଏ ଦେଇଥିଲେ? ମୋ ମାମା ଦେଇଥିଲେ, ଆଉ ଆମ ଘର ପାଖରେ ସେ ଯେଉଁ ଛୋଟ ଛୁଆ ଯେଉଁ ବବୁଲୁ, ସିଏ ଦେଇଥିଲା। ତ ଟୋଟାଲି ମୁଁ ଆଜି ଆପଣମାନଙ୍କ ସହିତ ଟୋଟାଲି ସେୟାର କରିବି। ତାର ଗୋଟେ ଅନବକ୍ସିଂ ହଉ ନା କ'ଣ ସାଙ୍ଗମାନେ? ଅନବକ୍ସିଂ ଗୋଟେ ହଉ, ଖେଳଟେ ଗୋଟେ ହଉ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତାକୁ ଅନବକ୍ସିଂ କରିକି ଖୋଲିବା, ତ କ'ଣ ଅଛି। ତ ମାମା ଦେଇଥିଲେ ଗୋଟେ ଟେଡି, ଯାହା ଉପରେ ମାନେ ମୋର ଫଟୋଟା ଷ୍ଟିକ୍ ହେଇକି ଅଛି, ପ୍ରିଣ୍ଟ ହେଇକି ଅଛି। ଆଉ ଗୋଟେ ତା ସାଙ୍ଗରେ ଦେଇଥିଲେ ଗୋଟେ ବଡ଼ ଚକୋଲେଟ୍, ଗୋଟେ ଫ୍ୟାମିଲି ପ୍ୟାକ୍ ଚକୋଲେଟ୍ ଗୋଟେ ଦେଇଥିଲେ। ତ ମୁଁ ଟୋଟାଲି ତାକୁ ଖୋଲିନି। ଆଉ ସେ ଛୋଟ ଭାଇଟା ବି ସେଇ ଚକୋଲେଟ୍ଟା ଗୋଟେ ଦେଇଥିଲା, ଛୋଟଟେ ଦେଇଥିଲା। ତ ଟୋଟାଲି ସେଟା ମାନେ ମୋ ମାଇଣ୍ଡ ଏତେ ଖରାପ, ଏତେ ଖରାପ, ସେ ଅଗଷ୍ଟ 3 ତାରିଖରୁ ଗାଡ଼ିଟା ସ୍କ୍ରାଚ୍ ହେଇଗଲା। ତ ଟୋଟାଲି ଆମ ଫ୍ରିଜ୍ରେ ସେଗୁଡ଼ା ସବୁ ରହିଥିଲା। ତ ମୁଁ ମାନେ ଗୋଟେ ସ୍କେଡ୍ୟୁଲ୍ ଗୋଟେ କରୁଥିଲି, ଯେଉଁଦିନ ମୋତେ ଫ୍ରି ହେବ ମୁଁ ତାର ଗୋଟେ ଅନବକ୍ସିଂ କରିବି। ତ ଚାଲନ୍ତୁ, ଆଜି ଟାଇମ୍ ଆସିଛି, ଆଜି ରବିବାର ଅଛି, ଆପଣମାନଙ୍କ ସହିତ ଗୋଟେ ଏଣ୍ଟରଟେନମେଣ୍ଟ ହେଇଯାଉ। ଚାଲନ୍ତୁ ସାଙ୍ଗମାନେ, ବେଶୀ ଲେଟ୍ ନ କରି ଆମେ ତାକୁ ଅନବକ୍ସିଂ କରିବା। ତ ଚାଲନ୍ତୁ, let's unboxing it. Unboxing କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରୁଛି। ଏଇ ଯେଉଁ ଡ୍ରେସଟା ଆପଣମାନେ ଦେଖୁଛନ୍ତି, ଏଇଟା ଟୋଟାଲି ମୋ ବାର୍ଥଡେ ପାଇଁ କରିଥିଲି। ମିନ୍ତ୍ରାରୁ ଏଇଟା ଅର୍ଡ଼ର କରିଥିଲି, କାହିଁକିନା ଏଇଟା ଲୋକାଲ ପ୍ରଡ଼କ୍ଟ ମୋତେ ବିଲକୁଲ ହିଁ ପସନ୍ଦ ନୁହଁ। କାହିଁକି ଏବେ ମୁଁ ଭୁବନେଶ୍ୱରରେ ରହୁନି। ଭୁବନେଶ୍ୱରରେ ଥିଲେ ମୁଁ କିଛି ନା କିଛି ଗୋଟେ ବାୟ କରିଥାନ୍ତି, ବଟ୍ ଏଇ ଯେଉଁ ଲୋକାଲ ଏରିଆ ଜିନିଷ ମୋତେ ଟୋଟାଲି ଭଲ ଲାଗେନି। ମୁଁ ଟୋଟାଲି ମାନେ ମୋର ଛୋଟବେଳୁ ଆଦତ ଅଛି, ମୁଁ ସବୁ ଅନଲାଇନ୍ରୁ ଜିନିଷ ସପିଂ କରେ। ତ ଏଇ ଯେଉଁ ଡ୍ରେସଟା ମୋର ବାର୍ଥଡେରେ ହେଇଥିଲା, ଅଗଷ୍ଟ 3 ତାରିଖ ଦିନ ମୁଁ ଆକୁ ପିନ୍ଧିକି ଟୋଟାଲି ଆପଣଙ୍କ ସହିତ ବାର୍ଥଡେର ହୋଲ୍ ସେଲିବ୍ରେସନ୍ ବଗେରା ସବୁ ଜିନିଷ ସେୟାର କରିଥିଲି। ବଟ୍ ସେଦିନ ମାନେ ମାଇଣ୍ଡଟା ଭଲ ଲାଗୁନଥିଲା, କାହିଁକିନା ଗାଡ଼ିଟା ଟୋଟାଲ ସ୍କ୍ରାଚ୍ ହେଇଯାଇଥିଲା, ମାଇଣ୍ଡଟା ସବୁବେଳେ ସିଆଡ଼କୁ ଚାଲି ଯାଉଥିଲା। ବଟ୍ ଆଜି ମାନେ ଗାଡ଼ି ଟୋଟାଲ କ୍ଲିୟର ହେଇଯାଇଛି, ସବୁ ଓକେ, ପୁରା ଖେଳ ହେଇଯାଇଛି ସେଦିନ ଆଲମ ଭାଇଙ୍କ ଗ୍ୟାରେଜରେ। ତ thanks Alam ଭାଇ ଟିମ୍। ତ ଆଜି ପୁରା ଦିଲ ଆଉ ମନ ସବୁ ପୁରା ଗାର୍ଡେନ ଗାର୍ଡେନ ହେଉଛି। ଆଉ ଟୋଟାଲି ଆପଣମାନେ ବି ଦେଖିପାରୁଥିବେ, ୟା ଦେହରେ ଟୋଟାଲି ଫୁଲ ଜିନିଷ ସବୁ ମାନେ ପ୍ରିଣ୍ଟ ହେଇକି ରହିଛି। ତ ଟୋଟାଲି ଆଜି ମାଇଣ୍ଡଟା ପୁରା ଗାର୍ଡେନ ଗାର୍ଡେନ ହେଇଯାଇଛି। ତ ମୁଁ ଭାବିଲି ଆଜି ଅନବକ୍ସିଂ କରିବା ପୂର୍ବରୁ, କାହିଁକିନା ବାର୍ଥଡେ ସ୍ମୃତିଟା ଆଉ ଥରେ ମାନେ ୟାଦ କରିବା ପାଇଁ, ଆପଣମାନଙ୍କ ସହିତ ଆଉ ଥରେ ସ୍ମୃତିଟା ମାନେ ରିଭିଲ୍ କରିବା ପାଇଁ, ଆଉ ଥରେ ମନେ ପକେଇବା ପାଇଁ, ତ ମୁଁ ଚାହୁଁଥିଲି ଏଇ ଡ୍ରେସଟା ଆଉ ଥରେ ପିନ୍ଧିକି ଆସିବି, କାହିଁକିନା ସେଦିନ ମାଇଣ୍ଡଟା ଟୋଟାଲ ଖରାପ ରହିଲା, ମାନେ ବ୍ଲଗ୍ କରିବାକୁ ପଡ଼ିଲା, ବଟ୍ ବ୍ଲଗ୍ କରିବାର ବି ଇଣ୍ଟରେଷ୍ଟ କିଛି ଆସୁନଥିଲା, ଆପଣମାନେ ବି ଜାଣିପାରୁଥିବେ। ତ ମୁଁ ଆଜି ସେଇଆ କଲି। ତ ଟୋଟାଲି ଆଜି ମୁଁ ଏଇ ଡ୍ରେସଟା ପିନ୍ଧିକି ଆସିଛି। ତ ଆପଣମାନେ ବେଶୀ ଡେରି ନ କରି ବର୍ତ୍ତମାନ ଅନବକ୍ସିଂ ଷ୍ଟାର୍ଟ କରୁଛି, ଆପଣମାନେ ଏନ୍ଜୟ କରନ୍ତୁ। ତ ସବୁ ଜିନିଷ ସରିଲା ପରେ ବ୍ଲଗ୍ ଏଣ୍ଡିଂରେ ଆପଣମାନେ କ'ଣ କେମିତି ସବୁ ଜିନିଷ ବ୍ଲଗ୍ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏଇ ଯେଉଁ ଛୋଟିଆ ଘଣ୍ଟି ଚିହ୍ନ ଅଛି, ତାକୁ ଟୋଟାଲି ବଜେଇ ଦେବେ। ଘଣ୍ଟିକୁ ଟୋଟାଲି ବଜେଇ ଦିଅନ୍ତୁ। ଆପଣମାନେ ତ ଜାଣିପାରୁଥିବେ, ସ୍କୁଲରେ ଘଣ୍ଟି ବାଜିଲା ମାନେ ସବୁ ଡିଆଁ ଡିଇଁ ମାରିକି ଟୋଟାଲି କିଏ କୁଆଡ଼େ ବିଛୁଡ଼ି ଯିବ ଠିକ୍ ଠିକଣା ନାହିଁ। ତ ଆପଣମାନେ ସେମିତି ବ୍ଲଗ୍ରେ ଘଣ୍ଟି ବଜେଇଦେଲେ ମୁଁ ବି ଆପଣମାନଙ୍କ ପାଇଁ ପୁରା ମାନେ ମାଇଣ୍ଡ ଖୁସ୍ କରିକି ପୁରା ଟୋଟାଲି ମାନେ ଗାର୍ଡେନ ଗାର୍ଡେନ ହେଇକି ଆପଣମାନଙ୍କ ପାଇଁ ବ୍ଲଗ୍ ସେୟାର କରିବି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଅନବକ୍ସିଂ ଷ୍ଟାର୍ଟ କରିବା।
A few moments later.
ତ ବର୍ତ୍ତମାନ ଅନବକ୍ସିଂ ଷ୍ଟାର୍ଟ ହେଲା, ଆପଣମାନେ ଅନବକ୍ସିଂର ମଜା ନେଇପାରିବେ। ତ ଫାଷ୍ଟ ଅନବକ୍ସିଂରେ ପ୍ରଥମରେ ଗୋଟେ ଭଲ ଇମ୍ପ୍ରେସନ ମୁଁ ଆପଣଙ୍କୁ ଦଉଛି, ପୁରା ମାନେ ପିକ୍ଟା ହାଇ କରିଦଉଛନ୍ତି ଆପଣମାନେ। ଆପଣମାନେ ପିକ୍ ହାଇ କ'ଣ କେମିତି ଜାଣିବି? ଟୋଟାଲି ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ପୁରା ଟୋଟାଲି ଧାଏଁ ଧାଏଁ ସବସ୍କ୍ରାଇବ ମାରିବେ। ତ ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଅନବକ୍ସିଂରେ ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ସେୟାର କରୁଛି। ମାମା ଏଇ କ୍ୟୁଟ୍ ଲଭଲି ଗିଫ୍ଟଟା ମୋତେ ଦେଇଥିଲେ। ଦେଖନ୍ତୁ, ଏଟା ହେଉଛି ଗୋଟେ ଛୋଟ ଟେଡି। ଆପଣମାନେ ଦେଖନ୍ତୁ, ମୋ ଫଟୋ ଟୋଟାଲ ଏଠି ପ୍ରିଣ୍ଟ ହେଇକି ରହିଛି, ଆପଣମାନେ ଦେଖିପାରୁଥିବେ। କ'ଣ କେମିତି ଟେଡିଟା ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ଦେଖନ୍ତୁ, ଟେଡିଟା ପୁରା କ୍ୟୁଟ୍ କ୍ୟୁଟ୍ ହେଇଛି। କ୍ୟୁଟ୍ କ୍ୟୁଟ୍ ଛୁଆଙ୍କ ଗାଲ ଚିପିବାକୁ ମୋତେ ଭଲ ଲାଗେ। ମୁଁ ବି ଛୋଟ ଛୋଟ ଗାଲ ଚିପି ଦେଉଛି, ଆପଣମାନେ ଦେଖନ୍ତୁ।
ତ ବର୍ତ୍ତମାନ ଏଟା ରହିଲା ଫାଷ୍ଟରେ ଆପଣମାନେ ଦେଖିପାରୁଥିବେ ମୋ ଟୋଟାଲି କାର୍ ପିକ୍ଟା ଯେଉଁ ଛିଡ଼ା ହେଇଛି, ମୋର ଡିପି ରଖିଥିଲି ମାନେ 7-8 ମାସ ପୂର୍ବରୁ। ମୁଁ ଏଟା ମାନେ ନୂଆ ବର୍ଷ ପରେ ପରେ ଜଷ୍ଟ ତାକୁ ଡିପି ରଖିଥିଲି। ମୋତେ ସେଦିନ କ'ଣ ହେଇଛି ନା, ଖେଳଟା ହେବା ପାଇଁ, ଗିଫ୍ଟଟା ଦେବା ପାଇଁ ମୋତେ ଟେକ୍ନିକାଲ ମାମା ମୋତେ କହିଲେ, ତୋର ଗୋଟେ ଭଲ ମାନେ ପିକ୍ଟା ଦେବୁ। କାହିଁକିନା ମୁଁ ମାମାଙ୍କୁ ଗୋଟେ ନୂଆ ମୋବାଇଲଟେ ଦେଇଥିଲି, କାହିଁକିନା ସେ ପୁରୁଣା ମୋବାଇଲଟା ଖରାପ ହେଇଗଲା, ଯେଉଁଟା ଆଣ୍ଡ୍ରଏଡ଼ ୟୁଜ୍ କରୁଥିଲା। ନୂଆ ମୋବାଇଲଟା ଦେଲି, ତା ଦେହରେ ଫିଲହାଲ ବହୁତ ସାରା ପିକ୍ ମୋର ନଥିଲା। ତ ମୁଁ ଭାବିଲି ମେ ବି ମୋର ମାନେ ଷ୍ଟାଟସ୍ ରଖିବା ପାଇଁ ହ୍ୱାଟ୍ସଆପ୍ରେ ମୋ ବାର୍ଥଡେ ବୋଲି ନେଉଛନ୍ତି। ବଟ୍ ଏମିତି ଗୋଟେ ଖେଳ ମାନେ ହେଇଯାଇଛି ବୋଲି ମୁଁ ଜାଣିନି। ମୋର ତ ଟୋଟାଲ କେହି କହିନାହାନ୍ତି କ'ଣ ଗିଫ୍ଟ ମାନେ ଆସିଛି। ତ ମୋତେ ସେଦିନ ରାତିରେ ମୁଁ ଶୋଇପଡ଼ିଲି, ମୁଣ୍ଡ ଫୁଣ୍ଡ ଜୋରସେ ବିନ୍ଧିଲା, ବହୁତ ୱିଶ୍ ଲୋକ କଲେ, ଦେଖିକି ଶୋଇପଡ଼ିଲି। ତା ପରଦିନ ମୋତେ ଫିଲହାଲ ଗିଫ୍ଟଟା ଦେଲେ, ମୋତେ ବି ବହୁତ ଭଲ ଲାଗିଲା, ଇମ୍ପ୍ରେସିଭ୍ ଲାଗିଲା। ତ ଲଭ୍ you mom, thanks. ତ ଆଉ ଗୋଟେ ବର୍ତ୍ତମାନ ସେୟାର କରିବା ମାମା ଦେଇଥିବା ସେ ଯେଉଁ ଚକୋଲେଟଟା। ଏଇଟା ଦେଖନ୍ତୁ, ଟୋଟାଲି ମାନେ ଓପନ୍ ହେଇନି ସେଇ ଦିନଠୁ ଟୋଟାଲି ମାନେ ମୁଁ ଫ୍ରିଜରେ ରହିଛି। ଏଠି ଲେଖା ହେଇଛି, "My cute, God bless you, cute Gugu, God bless you." ମୋତେ ମାମା ଗୁଗୁ ବୋଲି ଡାକନ୍ତି, ମୁଁ ବି ମୋ ମାମାଙ୍କୁ ଗୁଗି ବୋଲି ଡାକେ। ପୁରା ଆମର ଗୋଟେ ମଜାମସ୍ତି ପୁରା ହୁଏ ଫ୍ୟାମିଲିରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତାକୁ ଓପନ୍ କରିବା। ଦେଖନ୍ତୁ, ଅଛି ଟୋଟାଲ ଏଇଟା ମାନେ ଭାଇ ପୁରା ଖେଳ ହବ, ପୁରା ଚିରା ହବ। କୋଉଠି ଚିରିବାକୁ ଏଇସବୁ ମାନେ ପ୍ୟାକେଜିଂ ଦେଖିକି ମାନେ ଚିରିବାକୁ ମାନେ ମନ ହଉନି ଭାଇ, ଚିରିବାକୁ ଟାଇମ୍ ଲାଗିବ। ଭାଇ ଭଉଣୀ ମାନେ, ଚିରିବାକୁ ଆଗକୁ ପୁରା ମାନେ ସ୍କ୍ରାଚ୍ କରତେ କରତେ ପୁରା ଟାଇମ୍ ଲାଗିବ। ତ ଆପଣମାନଙ୍କ ସହିତ ଗୋଟେ ଟାଇମ୍ ନେଉଛି, ଗୋଟେ ମିନିଟ୍ ଟାଇମ୍ ନେଉଛି। ଆପଣମାନେ ଚିରି ସାରିଲା ପରେ ଆପଣମାନଙ୍କୁ ଦେଖେଇବି।
A few moments later.
ତ ସାଙ୍ଗମାନେ, ଆକୁ ଭାଇ ଏ ରାପରକୁ ମାନେ ଟୋଟାଲି ଗିଫ୍ଟ ପ୍ୟାକେଜିଂ ଖତରନାକ ଭାବରେ ମୁଁ ପୁରା ମାନେ ଚିରି ଚାରି ପକେଇଲି। ତ ବର୍ତ୍ତମାନ ଦେଖିପାରୁଥିବେ କ୍ୟାଡବେରୀ ସେଲିବ୍ରେସନ ଆପଣଙ୍କ ପାଖରେ ଟୋଟାଲି ପେସ୍ କରାଯାଉଛି। ତ ଏଇଟା ମୋ ମାମା ମୋତେ ତା ସହିତ ଗିଫ୍ଟ କରିଥିଲେ। ତ ଚାଲନ୍ତୁ, ଆମେ ଆଉ ଗୋଟେ ଗିଫ୍ଟ ଖୋଲିବା, ଯୋଉଟାକି ମୋ ମାନେ ଛୋଟ ସାନ ଭାଇ ଦେଇଥିଲା ବବୁଲୁ, ଯାହାକୁ ଆପଣମାନେ ପ୍ରିଭିୟସ୍ ମୋ ବାର୍ଥଡେ ସେଲିବ୍ରେସନ ପୂର୍ବରୁ ବିହାଇଣ୍ଡ the ସିନ୍ରେ ଆପଣମାନେ ଦେଖିଥିଲେ। ତ ଚାଲନ୍ତୁ, ଛୁଟକୁର ଚକୋଲେଟଟାକୁ କାଢ଼ିବା, ଅନବକ୍ସିଂ କରିବା। ତ ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ସେ ସଜେଇଛି ସେ। ଫାଷ୍ଟ ୟା ଭିତରେ ଗୋଟେ ମାନେ ଚକୋଲେଟ୍ ଅଛି, ତାପରେ ଛୋଟ ଛୋଟ ଚକୋଲେଟ୍ ପୁରା ଟୋଟାଲି ଉପରେ ପୁରା ଷ୍ଟିକ୍ କରିଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ତାକୁ ଟୋଟାଲ ଓପନ୍ କରିବା। ଫାଷ୍ଟରେ ଟୁଇଁ ଟୁଇଁ ଚକୋଲେଟ୍ ଦୁଇଟା ବାହାରିଲା। ତାପରେ ଆମେ ତାକୁ ପ୍ୟାକେଜିଂକୁ ଓପନ୍ କରିବା। ବର୍ତ୍ତମାନ ଆପଣଙ୍କ ପାଇଁ ଟୋଟାଲି ରେଡି ହେଇଯାଇଛି ଛୁଟକୁ ପ୍ୟାକ୍ ଚକୋଲେଟ୍ ଫ୍ରମ୍ ବବୁଲୁ। ତ ଆପଣମାନେ ସମସ୍ତେ ଦେଖିଲେ, ମାନେ ଯୋଉ କୁହନ୍ତି ନା, ମାନେ ଯେତେ ଆପଣ ମାନେ ଆଡଲ୍ଟ ହେଇଯିବେ, ସେତେ ଗିଫ୍ଟର ସଂଖ୍ୟାଟା କମି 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 ଡାଉନ୍ ହେଇ ହେଇ ତ ଯିବ। ତ ଯାହା ହଉ, ମୋତେ ଖୁସି ଲାଗେ, ମୋର ଟୋଟାଲ 25 ବର୍ଷ ହେଇଗଲାଣି, ଏବେ ବି ଛୋଟ ଛୋଟ ଗିଫ୍ଟ ଆସୁଛି। ତ ମୁଁ ଆପଣମାନଙ୍କ ସହିତ ଯୋଉ ଗିଫ୍ଟ ଗୁଡ଼ା ପ୍ୟାକେଜିଂ ଅନବକ୍ସିଂ କଲି, ଆଜି ଗୋଟେ ଖେଳଟା ହେଇଗଲା, ଅନବକ୍ସିଂ ଖେଳଟା ହେଇଗଲା। ତ ଆପଣମାନଙ୍କୁ କ'ଣ କେମିତି ଲାଗିଲା, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ ଚ୍ୟାନେଲକୁ ବହୁଳ ମାତ୍ରାରେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ଘଣ୍ଟି ଟୋଟାଲ ଭାଇ ବଜେଇକି ପୁରା ଖେଳ କରିଦେବେ ପୁରା, ଯେମିତି ଛୋଟ ଛୁଆମାନେ ସ୍କୁଲ ଘଣ୍ଟି ବାଜିଲେ ଡିଆ ମାଗଣା ମାରନ୍ତି, ଆପଣମାନେ ସେମିତି ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ ଚ୍ୟାନେଲ ଘଣ୍ଟିକୁ ଟୋଟାଲି ରିଙ୍ଗ କରିଦେବେ, ବାଡ଼େଇ ଦେବେ। ତାପରେ ଆପଣମାନେ ଦେଖିବେ, ଆପଣ ମଡେଲ ସୌମ୍ୟ ପୁରା ବ୍ଲଗ କରି ଖେଳଟା କରିଦେବ ଆପଣମାନଙ୍କ ପାଇଁ। ସବୁବେଳେ ମୁଁ ଆପଣମାନଙ୍କ ସହିତ ଭଲ ଭଲ ଅନବକ୍ସିଂ, ଲାଇଫ ଷ୍ଟାଇଲ ଆଉ ପର୍ସନାଲ ବ୍ଲଗ, ଟୋଟାଲି ମାନେ କୁଆଡ଼େ କୁଆଡ଼େ ଗଲି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଭିତରେ ମୋଟିଭେସନାଲ ବ୍ଲଗ ବି ସେୟାର କରୁଛି। ତ ବର୍ତ୍ତମାନ ସାଙ୍ଗମାନେ ରହିଲି, ଦେଖାଯିବ ନେକ୍ସଟ ବ୍ଲଗରେ। ଆଜି ସଣ୍ଡେ ଥିଲା, ଆପଣମାନଙ୍କ ପାଇଁ ଏଇ ଛୋଟିଆ ବ୍ଲଗଟା କରିଦେଲି। ତ ଆଗକୁ ଗୋଟେ ଭଲ ବ୍ଲଗ, ନୂଆ ବ୍ଲଗ କରିବା ପାଇଁ ମୁଁ ଭାବୁଛି ଆଗକୁ। ଆଉ ଗୋଟେ କଥା ଶୁଣନ୍ତୁ ସାଙ୍ଗମାନେ, ବ୍ଲଗ ଏଣ୍ଡିଂ କରିବା ପୂର୍ବରୁ ଗୋଟେ ମେନ୍ ଟପିକଟା, ମେନ୍ ଖେଳଟା ହେଇଯିବ। ମୋ ମାମାଙ୍କ ବାର୍ଥଡେ ଅଛି ଅଗଷ୍ଟ 16 ତାରିଖରେ। ମୁଁ ଆଶା କରୁଛି ଗୋଟେ ନୂଆ ପ୍ଲାନ୍, ଗୋଟେ ନୂଆ ମାନେ ଟାଇପ୍ର ଗୋଟେ ବାର୍ଥଡେ ସେଲିବ୍ରେଟ୍ କରିବା ପାଇଁ, ଗୋଟେ ୟୁନିକ୍ ତରିକାରେ, ଯୋଉଟା ଆଗରୁ କେମିତି କେହି ସେଲିବ୍ରେଟ୍ କରିନାହାନ୍ତି। ଫିଲହାଲ ସମସ୍ତେ ହୋଟେଲରେ, ଘରେ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ମୋର ଟୋଟାଲ ରେଷ୍ଟୁରାଣ୍ଟରେ ଖେଳ ହେଇଗଲା, ଆପଣମାନେ ଦେଖିଥିବେ। ତ ମୁଁ ଚାହୁଁଛି ଗୋଟେ ୟୁନିକ୍ ଇନୋଭେଟିଭ୍ ଆଇଡ଼ିଆ କ୍ରିଏଟ୍ କରିକି ଯୋଉଟା ମୋ ମମ୍ଙ୍କ ପାଇଁ ଗୋଟେ ବ୍ଲଗ୍ କରିବା ପାଇଁ ଆଉ ବାର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ଯଦି ମୁଁ ତା ଦେହରେ ସକ୍ସେସଫୁଲି ହେଲି, ସବୁ ଭାଇ ୱେଦର ଉପରେ ଡିପେଣ୍ଡ କରେ। ଯଦି ଭାଇ ଖରା ହେଲା, ସେଦିନ ପୁରା ଭାଇ ଖେଳ ହେଇଯିବ। ଆଉ ଯଦି ଭାଇ ବର୍ଷା ହେଲା, ସେଦିନ ଘରେ ଖେଳ ହେଇଯିବ। ନହେଲେ କିଛିଟା ଗୋଟେ ତା ପାଇଁ ଗୋଟେ ଦେଶୀ ଯୁଗାଡ଼ କରିବାକୁ ପଡ଼ିବ। ବ୍ଲଗ ପକେଇଲା ପରେ ଆପଣମାନେ ଜାଣିପାରିବେ। ତ ସମସ୍ତେ ଅଗଷ୍ଟ 16କୁ ୱେଟ୍ କରନ୍ତୁ, ତ ଜାଣିପାରିବେ ଆପଣମାନେ ସମସ୍ତେ। ବ୍ଲଗ ଡାଇରେକ୍ଟ ପଡ଼ିବ, ଆପଣମାନେ ଜାଣିପାରିବେ, ୱିଦାଉଟ୍ ନୋଟିଫିକେସନରେ ଜାଣିପାରିବେ। ତ ସେଇଥିପାଇଁ ଆପଣମାନଙ୍କୁ କହୁଛି, ବେଲ୍ ଘଣ୍ଟିକୁ ବାଡ଼େଇ ଦିଅନ୍ତୁ। ଆପଣମାନଙ୍କ ପାଖକୁ ଯେତେବେଳେ ବ୍ଲଗ ଆସିବ, ଆପଣମାନଙ୍କ ମୋବାଇଲକୁ ନୋଟିଫିକେସନ ଆସିବ, ଆପଣମାନେ ଜାଣିପାରିବେ। ତ ଚାଲିଲି ସାଙ୍ଗମାନେ, ବର୍ତ୍ତମାନ ଖାଇନି, ଆସିଛି ଟୋଟାଲି 1:02 ହେଇଗଲାଣି। ଟୋଟାଲି ଟିକେ ଆଗକୁ ଯାଇକି ସର୍ଟ ରାଇଡ୍ କରିଦେଇ ମୁଁ ଫିର୍ ଘରକୁ ବ୍ୟାକ୍ କରିକି ଯିବି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖରା ଜୋର ହେଲାଣି, ମୁଁ ଘରକୁ ରିଟର୍ନ କରିଯାଉଛି। ଦେଖାଯିବ ନେକ୍ସଟ। ଜୟ ଜଗନ୍ନାଥ, ଜୟ ହିନ୍ଦ।